ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ପୃଥିବୀକୁ ଯେମିତି ଗୋଟିଏ ପରେ ଗୋଟିଏ ସଙ୍କଟ ଘେରି ଆସୁଛି, ଯେବେ ଆମେ ଭାବିବାକୁ ଲାଗିଲୁ କି କୋରୋନା ରୂପକ ମହାମାରୀରୁ ହୁଏତ ମଣିଷ ରକ୍ଷା ପାଇଲା, ଠିକ୍ ସେତିକି ବେଳେ ହିଁ ମାଡ଼ି ଆସିଛି ଆଉ ଏକ ଫ୍ଲୁ, ଯାହାକୁ ଟମାଟୋ ଫ୍ଲୁ ନାମରେ ଲୋକ ଜାଣିଲେଣି। ବର୍ତ୍ତମାନ ପୃଥିବୀର ବିଭିନ୍ନ ଜାଗାରେ ଆତଙ୍କ ସୃଷ୍ଟି କରାଇବା ପରେ ଏହା ମାଡ଼ି ଆସିଛି ଭାରତର କେରଳକୁ। ଏହା ସାଧାରଣତଃ ଟମାଟୋ ଫିଭର ନାମରେ ଜଣାଯାଉଛି। ଆସନ୍ତୁ ଜାଣିବା ଟମାଟୋ ଫ୍ଲୁ କ'ଣ ଓ ଏହାର କି କି ଲକ୍ଷଣ ରହିଛି। ଟମାଟୋ ଫ୍ଲୁ ଏକ ଭାଇରାଲ ରୋଗ, ଯାହାକି ସଂକ୍ରମଣକାରୀ। ଏହାଦ୍ୱାରା ଦେହର ବିଭିନ୍ନ ଜାଗାରେ ଲାଲ ହୋଇ ଫଳିଯାଏ। ଏହି ଫ୍ଲୁ ହେବା ଦ୍ୱାରା କୁଣ୍ଡେଇ ହେବା, ଦେହରୁ ଜଳୀୟ ଅଂଶ କମିବା ବା ଡିହାଇଡ୍ରେସନ ହେବା ଦେଖାଯାଏ। ଏହା ସାଧାରଣତଃ 5 ବର୍ଷ ବୟସରୁ କମ୍ ପିଲାଙ୍କ ଦେହରେ ଦେଖାଦେଉଛି। ଫଳି ଯାଇଥିବା ସ୍ଥାନଗୁଡ଼ିକ ବଡ଼ ଏବଂ ଲାଲ ହୋଇଥିବା ଯୋଗୁଁ ଏହା ଟମାଟୋ ଭଳି ଦେଖାଯାଉଛି, ତେଣୁ ଏହାକୁ ଟମାଟୋ ଫ୍ଲୁ କୁହାଯାଉଛି। ଟମାଟୋ ଫ୍ଲୁର ପ୍ରାଥମିକ ଲକ୍ଷଣ ଗୁଡ଼ିକ ହେଲା ଦେହ କୁଣ୍ଡେଇ ହୋଇ ଫଳିଯିବା, ଦେହର ତାପମାତ୍ରା ବଢ଼ିବା ବା ଜ୍ୱର ହେବା, ଦେହରେ ଜଳୀୟ ଅଂଶର ଅଭାବ ବା ଡିହାଇଡ୍ରେସନ ହେବା, ଦେହ ଦରଜ ହେବା ଓ ବିନ୍ଧିବା, ଗଣ୍ଠି ଦରଜ ହେବା, ବାନ୍ତି ଲାଗିବା, ଥକ୍କା ଲାଗିବା, ଛିଙ୍କ ହେବା ଓ କାଶ ହେବା। ଯଦି ଆପଣଙ୍କ ପିଲା ଦେହରେ ଏମିତି କିଛି ଲକ୍ଷଣ ଦେଖାଯାଏ, ତେବେ ଡେରି ନକରି ତୁରନ୍ତ ତାକୁ ଡାକ୍ତରଙ୍କୁ ଦେଖାନ୍ତୁ। ପିଲାଙ୍କୁ ବାରମ୍ବାର ହାତ ସାନିଟାଇଜ କରିବାକୁ କୁହନ୍ତୁ। ପିଲାଙ୍କୁ ଦେହ ହାତ କୁଣ୍ଡେଇ ହେବାରୁ ମନା କରନ୍ତୁ। ତାକୁ ପାଣି ତଥା ORS ପିଆନ୍ତୁ। ପିଲାଙ୍କୁ ଗରମ ପାଣିରେ ନିମ୍ବ ପତ୍ର କିମ୍ବା ନିମ୍ବ ଛାଲି ପକାଇ ଗାଧୋଇ ଦିଅନ୍ତୁ। ଧନ୍ୟବାଦ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।